ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ତ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଗଛ ରଖିଛି ମୁଁ ସାମ୍ନାରେ, ଭିନକାର ସଦାବାହାର। ଏଗୁଡ଼ାକ ସବୁ ହାଇବ୍ରିଡ଼ ସଦାବାହାର। ଆଉ ଏଗୁଡ଼ିକୁ ମୁଁ ଆଣିଥିଲି, 3 ତାରିଖ ଦିନ ନେଇକରି ଆସିଥିଲି। ଆଉ ଯେତେବେଳେ ମୁଁ ଘରୁ ଫେରୁଥିଲି, ସେତେବେଳେ ନେଇକି ଆସିଥିଲି। ଆପଣମାନଙ୍କ ସହିତ ମୁଁ ସେୟାର ମଧ୍ୟ କରିଛି ସପିଂ ବାଲା ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ଭିଜିଟ୍ କରିକିରି ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍, ଡାର୍କ କଲର୍ର ଏକଦମ ସଦାବାହାର। ଏଇଟା ମୁଁ ଘରେ ତିଆରି କରିଥିଲି କଟିଂରୁ। ଏ ଗଛଟା ଗୋଟିଏ ହିଁ ଥିଲା, ତେଣୁକରି ମୁଁ କଟିଂରୁ ତିଆରି କରିଥିଲି। ବାକି ପାଞ୍ଚଟା ଯେଉଁ ଗଛ, ସେଇଟା ମୁଁ କିଣିକିରି ଆଣିଥିଲି। ଆଉ ଏଗୁଡ଼ିକ ବହୁତ ଶସ୍ତାରେ ମଧ୍ୟ ମୋତେ ମିଳିଥିଲା, 20 ଟଙ୍କା ଲେଖା ମିଳିଥିଲା। ଏଠି ଟାଉନରେ ତ କଟକରେ ବହୁତ ରେଟ୍ ଏଗୁଡ଼ାକ, 60 ଟଙ୍କା ଲେଖା ଏମିତି ବିକ୍ରି ହେଉଛି। ତେବେ ଏଇଗୁଡ଼ିକୁ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଇ ପଟ୍ ଗୁଡ଼ିକ ନେଇଛି, 8 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ ଗୁଡ଼ିକ। ଆଉ ଏଥିରେ ଡ୍ରେନେଜ୍ ହୋଲ୍ ଗୁଡ଼ିକ ମଧ୍ୟ ମୁଁ କରିଦେଇଛି। ଏଇଟା ସବୁ ୟୁଜ୍ଡ ପଟ୍। ଆଉ ଏଠି ଦେଖନ୍ତୁ ମାଟି, ମାଟିରେ ମଧ୍ୟ ମୁଁ ଚଲେଇକି ଛାଣିକି ରଖିଥିଲି ମାଟିଟାକୁ। ଏଥିରେ ମାଟିରେ ଦେଇଛି କିଛି ବୋନ୍ ମିଲ୍ ଦେଇଛି। ଆଉ ପୁରୁଣା ମାଟି, ତେଣୁକରି ଏଥିରେ ବାଲି ଆଗରୁ ମିଶିକିରି ଅଛି, ତେଣୁକରି ବାଲି ମୁଁ ମିଶଉନି। ଆଉ କିଛି ବୋନ୍ ମିଲ୍ ନେଇଛି। ଆଉ ତାପରେ ଦେଖନ୍ତୁ, ଏଠି 2 ମୁଠି, 2 ମୁଠା ଖଣ୍ଡେ ମୁଁ ନେଇଛି ବୋନ୍ ମିଲ୍। ଆଉ ଏଠି ଗୋଟେ 8 ଇଞ୍ଚର ପଟ୍ର ଗୋଟେ ଗମଲା ପୁରାପୁରି ବର୍ମି କମ୍ପୋଷ୍ଟ ନେଇଛି। ଆଉ 2 ଚାମଚ ଖଣ୍ଡେ ମୁଁ ନେଇଛି ଏଠି ଏପ୍ସମ୍ ସଲ୍ଟ, ଯେଉଁଟାକି ଆମର ମ୍ୟାଗ୍ନେସିୟମ୍ ସଲଫେଟ୍। ଆଉ ଏଠି କିଛି କୋକୋପିଟ୍ ମଧ୍ୟ ଆଡ଼୍ କରିଦେଇଛି, କାହିଁକି ନା ଏବେ ମାଟିଟାକୁ ଟିକେ ଆଉ ଟିକେ ହାଲକା କରିବା ଦରକାର। ପୁରୁଣା ମାଟି ତ, ତେଣୁକରି ଏଥିରେ ଲାଗିକି ଏଥିରେ କିଛି ଆଗରୁ ପଡ଼ିଥିଲା ମଧ୍ୟ କୋକୋପିଟ୍। ତେବେ ଏଥିରେ ମୁଁ ଅଧା କୁଣ୍ଡ ଖଣ୍ଡେ, 8 ଇଞ୍ଚର ଅଧ କୁଣ୍ଡ ଖଣ୍ଡେ ମୁଁ ଦେଇଦେଇଛି କୋକୋପିଟ୍, ତାକି ମାଟିଟା ଟିକେ ହାଲକା ହେଇଯାଉ। କାହିଁକିନା ୱିଣ୍ଟର ପ୍ଲାଣ୍ଟର ଯେଉଁ ରୁଟ୍ସ ଥାଏ, ସେଇଟା ବହୁତ ପତଳା ପତଳା ଥାଏ, ସୂକ୍ଷ୍ମ ଥାଏ। ତେଣୁକରି ତାକୁ ଗ୍ରୋଥ୍ ହେବାରେ ଏଇଟା ଏମିତି ୱେଲ୍ ଡ୍ରେନ୍ ମାଟି ହିଁ ଦରକାର। ତେଣୁକରି ଆମେ ଏମିତି ହାଲକା ମାଟି ତିଆରି କରିବା ଆବଶ୍ୟକ। ତ ଏଇ ଦେଖନ୍ତୁ, ମାଟିଟାକୁ ମୁଁ ଆଗ ମିଶାଇ ଦେଉଛି ଭଲ ଭାବରେ, ଯେମିତିକି ଫର୍ଟିଲାଇଜରଟା ପୁରାପୁରି ଆଡ଼୍ ହେଇଯିବ, ଚାରିପଟେ ଇଭେନଲି ମିଶିଯିବ, ମିକ୍ସଡ ଅପ୍ ହେଇଯିବ। ଦେଖନ୍ତୁ, ଏଇଟା ପ୍ରାୟ ମିକ୍ସ ହେଇଗଲାଣି ଏ ମାଟିଟା। ବର୍ତ୍ତମାନ ଆମେ କ'ଣ କରିବା ନା ଗଛଟାକୁ ଏବେ ଲଗେଇବା। ତେବେ ଦେଖନ୍ତୁ, ମାଟି ମୋର କେତେ ହାଲକା ହେଇଯାଇଛି। ଆଉ ଆଗରୁ ଯଦି ଆପଣ ମାଟି ରେଡ଼ି କରି ରଖିଦେଉଛନ୍ତି, ତାହେଲେ ବହୁତ ଭଲ, କାହିଁକିନା ଗଛ ଲଗାଇଲା ବେଳକୁ ଆଉ ଏତେ ସମୟ ମାଟି ତିଆରି କରିବାରେ ଯିବ ନାହିଁ। ଆଗରୁ ରେଡ଼ି କରି ରଖିଦେଲେ ମାଟି ଫଟାଫଟ ଗଛ ଲାଗିଯିବ। ତେବେ ଦେଖନ୍ତୁ, ଏ ମାଟିଟା ତ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଇ ଗଛ ଗୁଡ଼ିକ ଆଗ ଲଗେଇଦେବା। ତେବେ କୁଣ୍ଡରେ ଟିକେ ଆଗ କିଛି ଖଣ୍ଡ, ଯେଉଁ ଗମଲାର ଟୁକୁଡ଼ା ଥାଏ, ପିସେସ୍ ଥାଏ, ସେଗୁଡ଼ା ଦେଇକି ଡ୍ରେନେଜ୍ ହୋଲ୍କୁ ଟିକେ କଭର୍ କରିଦେଉଛି ମୁଁ ଏଠି। ଆଉ ତାପରେ ଏ ଗଛ ଗୁଡ଼ିକୁ ମୁଁ ଲଗେଇବି। ତ ଭଲ ଭାବରେ ଦେଖିବେ ଯେ ଡ୍ରେନେଜ୍ ହୋଲ୍ଟା ଯେମିତି ଠିକ୍ ଠାକ୍ ଥିବ, ନହେଲେ ପାଣି ଜମିଲେ ଗଛଟି ନିଶ୍ଚିତ ଖରାପ ହେଇଯିବ, କାହିଁକିନା ଭିନକା ଗଛରେ ଓଭର ୱାଟରିଂ ହେଲେ ଗଛ ଖରାପ ହେଇଯାଇଥାଏ। ତେଣୁକରି ଦେଖନ୍ତୁ, ମୁଁ ଟିକେ ଏବେ ଭଲକି ପ୍ରେସ୍ କରିଦେଉଛି ମାଟିଟାକୁ, ତାକି ମାଟିଟା ଟିକେ ସେଟଲ୍ ହେଇଯାଉ। ତାପରେ ଏଇ ଗଛଟିକୁ କାଢ଼ି ଦେଉଛି। ଗୋଟେ ହାତରେ କାଢ଼ିବା ଯଦିଓ ଟିକେ କଷ୍ଟଦାୟକ, ମାନେ ବାହାରିବା ଟିକେ ମୁସ୍କିଲ ହେଇଥାଏ, ତଥାପି ଗୋଟେ ହାତରେ ହିଁ ମୁଁ ଚେଷ୍ଟା କରୁଛି। ଆଉ ଗୋଟେ ହାତରେ ଭିଡ଼ିଓ ବନେଇବାରୁ ଟିକେ କ୍ୟାମେରା ଏପଟ ସେପଟ ହେଇଯାଇପାରେ। ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି, ଗଛଟିକୁ ମୁଁ କାଢ଼ିଦେଲି। ଆଉ ଏଇଟା ଟିକେ ମାଟିଟା ଟିକେ ଏତେ ଟାଣ ଟାଣ ଶକ୍ତ ମାଟିଟା, ଏଥିରେ କିଛି ଗୋବର ଖତ ମିଶାଇ ଦେଇକରି ସେ ଗଛ ଲଗେଇଛନ୍ତି। ତଥାପି ଦେଖନ୍ତୁ, ଗଛ ତ କେତେ ସୁନ୍ଦର ହିଁ ଅଛି। ଆଉ ତାପରେ ମୁଁ ତଳୁ ମାଟି କାଢ଼ି ଦେଇକରି ଏବେ ଏଇଟାକୁ ଲଗେଇ ଦେଉଛି। ମଝାମଝି ପୁରା କୁଣ୍ଡର ଗଛଟିକୁ ରଖିବାକୁ ହେବ। ତାପରେ ଏଟାକୁ ଭଲ ଭାବରେ ପ୍ରେସ୍ କରିକିରି ମାଟିଟାକୁ ୟୁଜ୍ ରଖିଦେବାକୁ ହେବ। ଆଉ ଟିକେ କ୍ୟାମେରା ଏପଟ ସେପଟ ହେଇଯାଉଛି, କହିଲି ଯେମିତି। ତ ଝିଅ ଥିଲା, ସେ ସବୁ କରିଦେଉଥିଲା, ଧରିଦେଉଥିଲା କ୍ୟାମେରା। ତ କିଛି ନାହିଁ, ଏଗା ହିଁ କରିବାକୁ ପଡ଼ିବ ଏବେ। ତ ଏଇ ଦେଖନ୍ତୁ, ଏଇ ଗଛଟିକୁ ଏବେ ମୁଁ ଭଲ ଭାବରେ ପ୍ରେସ୍ କରିଦେଉଛି, ମାଟିଟାକୁ ପ୍ରେସ୍ କରିଦେଇକରି ଲଗେଇ ଦେଉଛି। ତେବେ ଆଉ ଗୋଟିଏ କଥା ମୁଁ କୁହେ ଯେ ଏ ଗଛଟିକୁ ଆପଣ ଯେତେବେଳେ ଲଗାଉଛନ୍ତି, ତାହେଲେ ଏକୁ ଆପଣ ରଖିବେ କେମିତି ଜାଗାରେ ନା ସକାଳର ଖରା, ଯେମିତି 4 ଘଣ୍ଟାରୁ 5 ଘଣ୍ଟା ସକାଳର ଖରା ମିଳିଯିବ, ଯେମିତିକି 7ଟାରୁ 12ଟା ଭିତରର ଖରା। 12ଟା ପରର ଖରାଟା ଟିକେ ହାର୍ମ ହେଇଥାଏ। ଆଉ 12ଟା ଭିତର ଖରା, ଯେଉଁ ଖରାଟା, ସେଇଟା ଏଇ ଗଛ ପାଇଁ ବହୁତ ଭଲ, ସବୁ ୱିଣ୍ଟର ପ୍ଲାଣ୍ଟ ପାଇଁକା ଭଲ, କାହିଁକିନା ଫ୍ଲାୱାରିଂ ପ୍ଲାଣ୍ଟ ପାଇଁ ଖରାର ଆବଶ୍ୟକତା ନିହାତି ଜରୁରୀ। ତେବେ ଏକୁ ଆପଣ କଟିଂରୁ ଗ୍ରୋ କରିପାରିବେ। ଯେମିତିକି ମୁଁ ଗୋଟିଏ ଗଛ କଟିଂରୁ ଗ୍ରୋ କରିଛି, ଆପଣଙ୍କୁ ପ୍ରଥମରୁ ଦେଖେଇଲି। କଟିଂରୁ ଗ୍ରୋ କରିପାରିବେ। ଆଉ ୟାର ସିଡ଼୍ସ ହୁଏ, ସିଡ଼୍ସରୁ ମଧ୍ୟ ଇଏ ବହୁତ ଭଲ ଭାବରେ ଗ୍ରୋ ହେଇଥାଏ। ଆପଣ ଟିକେ ସିଡ଼୍ସକୁ କଲେକ୍ଟ କରିକି ରଖିଦେବେ, ତାପରେ ତାକୁ ମାଟିରେ, ମାଟି ଆଉ କୋକୋପିଟ୍ ମିଶା ବାଲି ଆଉ ଟିକେ ମିଶା ଜାଗାରେ ଲଗେଇକିରି ରଖିଲେ ଗଛ ବଢ଼ିଆ ସେ ହେଇଯାଏ। ତେବେ ଏଇ ଗଛଟି ତ ପୂର୍ଣ୍ଣ ହେଇଗଲା, ଲେଗା ହେଇଗଲା। ଏଇ ପାଞ୍ଚଟି ଗଛକୁ ମୁଁ ଆପଣଙ୍କ ସହିତ ଦେଖାଉଛି, ଲଗେଇକିରି ଆପଣଙ୍କ ସହିତ ଦେଖା କରୁଛି। ଦେଖନ୍ତୁ, ଗଛ ଗୁଡ଼ିକ ବର୍ତ୍ତମାନ ଲାଗିଯାଇଛି ପୁରାପୁରି ଆଉ କେତେ ସୁନ୍ଦର ଦେଖାଯାଉଛି। 8 ଇଞ୍ଚର ପଟ୍ ୟା ପାଇଁ ବହୁତ ଭଲ। ଆପଣ ଚାହିଁଲେ 10 ଇଞ୍ଚର ପଟ୍ ମଧ୍ୟ ଦେଇପାରିବେ, କିନ୍ତୁ 8 ଇଞ୍ଚ ପଟ୍ଟା ୟା ପାଇଁ ବହୁତ ଭଲ। ବଡ଼ ପଟ୍ ହେଲେ କ'ଣ ହୁଏ କି ପାଣି ବେଶୀ ରହିଯାଏ ଆଉ ୟାର ରୁଟ୍ ବେଶୀ ହୁଏ ନାହିଁ। ତେଣୁକରି ପାଣି ବେଶୀ ହେଇଗଲେ ଗଛ ନଷ୍ଟ ହେଇଯାଏ। ଗଛ ଛଅଟି ଗଛ ଏବେ ମୁଁ ଲଗେଇଦେଲି। ପୁରୁଣା ଗଛ ସବୁ ଖରାପ ହେଇ ଆସିଲାଣି, ତେବେ ସେ ତେଣୁକରି ମୁଁ ନୂଆ ଗଛ ଲଗେଇଦେଲି। ୱିଣ୍ଟରରେ ଏଇ ଗଛ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ଲାୱାରିଂ କରିଥାଏ। ସାଧାରଣତଃ ସମରରେ ଏଇ ଗଛ ବେଶୀ ବ୍ଲୁମିଂ କରିଥାଏ, କିନ୍ତୁ ୱିଣ୍ଟରରେ ମଧ୍ୟ ଏଇ ହାଇବ୍ରିଡ଼ ଭିନକା ଗୁଡ଼ିକ ଭଲ ଭାବରେ ଗ୍ରୋ କରିଥାଏ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ନୂଆ ଥିଲେ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୂଆ ନୋଟିଫିକେସନ୍ସ ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।